ରାଜ୍ୟରେ କୋଠାବାଡ଼ି ନିର୍ମାଣ ନିୟମରେ ପରିବର୍ତ୍ତନ କରାଯାଇଛି। ବହୁତଳ ଅଟ୍ଟାଳିକା ନିର୍ମାଣ ପାଇଁ ନିୟମ କୋହଳ କରିଛନ୍ତି ସରକାର। ଏବେ ୮ଟି ଫ୍ଲୋର ଅଟ୍ଟାଳିକାକୁ ଆପାର୍ଟମେଣ୍ଟ କୁହାଯିବ। ପୂର୍ବରୁ ୪ଟି ଫ୍ଲୋର ଥିବା ଅଟ୍ଟାଳିକାକୁ ଆପାର୍ଟମେଣ୍ଟ କୁହାଯାଉଥିଲା। ଖରିଦି ଯୋଗ୍ୟ ଫ୍ଲୋର ଏରିଆ ରେସିଓ ପାଇଁ ଦେୟ ମୂଲ୍ୟ 50% କମିଛି। ବର୍ତ୍ତମାନ ଜମି ମୂଲ୍ୟର 25 ଭାଗ ଅଧା ମୂଲ୍ୟରେ ଉପଲବ୍ଧ ହେବ। ଉଚ୍ଚ ଅଟ୍ଟାଳିକା ନିର୍ମାଣ ପାଇଁ ପ୍ରତିବନ୍ଧକ ହେବନି ପ୍ଲଟ୍ ସାଇଜ୍। ଗୋଦାମ ଗୃହ ପାଇଁ ପାର୍କିଂ ସ୍ଥାନ 20% କରାଯାଇଛି। ଏଣିକି ଆଉ ମଡେଲ ପ୍ଲାନ୍ ଅନୁମତି ପାଇଁ ସରକାରୀ କାର୍ଯ୍ୟାଳୟକୁ ବାରମ୍ବାର ଦୌଡ଼ିବାକୁ ପଡ଼ିବନି। ଆବଶ୍ୟକ ଟଙ୍କା ଦାଖଲ କରି ଅଣ୍ଡରଟେକିଂ ଦେଇ ଆରମ୍ଭ କରିପାରିବେ ଗୃହ କାର୍ଯ୍ୟ।
ଆମ ରାଜ୍ୟରେ ପ୍ରଥମ ଥର କରିକି ଗୋଟିଏ Odisha Development Authorities Planning and Building Standard Rules 2020 ଆମେ ଅର୍ବାନ ଡିପାର୍ଟମେଣ୍ଟ ତରଫରୁ ଆଜି ଆମେ ଆଣିଛୁ। ଏ କାର୍ଯ୍ୟକ୍ରମ କରିବାର ମୂଳ ଲକ୍ଷ୍ୟ ହେଉଛି କି ଆମେ କିପରି ଭାବରେ ଅଧିକରୁ ଅଧିକ ପୁଞ୍ଜି ନିବେଶ ହେଇପାରିବ ରିଏଲ ଇଷ୍ଟେଟ୍ କ୍ଷେତ୍ରରେ, କିପରି ଭାବରେ ଛୋଟ ଛୋଟ ଘର କରୁଥିବା ସାଧାରଣ ଲୋକମାନେ ହଇରାଣ ହରକତ ହେବେ ନାହିଁ, କିପରି ଭାବରେ ଜାଗାର ଅଭାବ ଯୋଗୁଁ ଆଗାମୀ ଦିନରେ ଆମେ ଅଧିକ ଭାର୍ଟିକାଲ ବିଲ୍ଡିଂ, ଉଚ୍ଚ ଉଚ୍ଚ ବିଲ୍ଡିଂ ଆମେ କରିପାରିବୁ। ଏସବୁ କଥାକୁ ଆଖି ଆଗରେ ରଖିକି ଏ କାର୍ଯ୍ୟକ୍ରମ କରାଯାଇଛି। ଆଗରୁ 4ରୁ ଉର୍ଦ୍ଧ୍ୱ ଗୃହ ଥିବା ଅଟ୍ଟାଳିକାକୁ ଆପାର୍ଟମେଣ୍ଟ ବିଲ୍ଡିଂ କୁହାଯାଉଥିଲା। ବର୍ତ୍ତମାନ 8ଟା ଘର ଥିବା ବିଲ୍ଡିଂକୁ ଆପାର୍ଟମେଣ୍ଟ ବିଲ୍ଡିଂ କୁହାଯିବ। ଆଗରୁ ପ୍ଲଟ୍ ସାଇଜ୍ ଅତି କମ୍ରେ 500 ସ୍କୋୟାର ମିଟର ରହିବା ଆବଶ୍ୟକ ଥିଲା। ବର୍ତ୍ତମାନ କୌଣସି ପ୍ଲଟ୍ ସାଇଜ୍ ପ୍ରତିବନ୍ଧକ ହେବ ନାହିଁ।
ତ ଆପଣ ଶୁଣୁଥିଲେ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା, ସେ ନୂଆ କୋଠାବାଡ଼ି ଆଇନ ସମ୍ପର୍କରେ ସୂଚନା ଦେଉଥିଲେ। ରିଅଲ ଇଷ୍ଟେଟ୍ କ୍ଷେତ୍ରକୁ ଏ ନୂଆ ଆଇନ ପ୍ରୋତ୍ସାହିତ କରିବ ବୋଲି ତାଙ୍କର କହିବା କଥା। ଏଥିସହିତ ଛୋଟ ଛୋଟ ଘର ନିର୍ମାଣରେ ଯେଉଁ ପ୍ରତିବନ୍ଧକ ଥିଲା ସେ ପ୍ରତିବନ୍ଧକ ହଟିବ, ଲୋକମାନେ ଆଉ ହଇରାଣ ହେବେ ନାହିଁ, ଆଉ ପ୍ଲାନ୍ ଆପ୍ରୁଭାଲ ପାଇଁ ଦୌଡ଼ିବାକୁ ପଡ଼ିବ ନାହିଁ, ଅଣ୍ଡରଟେକିଂ ଦେଇ ଘର ନିର୍ମାଣ କାର୍ଯ୍ୟ ଆରମ୍ଭ କରିପାରିବେ। ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଟାଉନ୍ ପ୍ଲାନର ପୀୟୁଷ ରାଉତ। ଶ୍ରୀଯୁକ୍ତ ରାଉତ, ଆପଣଙ୍କୁ ସ୍ୱାଗତ। ଯେଉଁ ନୂଆ କୋଠାବାଡ଼ି ନିୟମ ବର୍ତ୍ତମାନ ଆସିଛି, ତ ଏ ନିୟମ ଦ୍ୱାରା ସାଧାରଣ ଲୋକ ଉପକୃତ ହେବେ ଆପଣଙ୍କୁ ଲାଗୁଛି?
ହଁ, ବହୁତ ଲୋକ ଏଥିରେ ସୁବିଧା ହେବେ। ପ୍ଲସ୍ ଯୋଉମାନେ ବିଲ୍ଡିଂ କରୁଛନ୍ତି, ଆପାର୍ଟମେଣ୍ଟ ହେରିକା କରୁଛନ୍ତି, ତାଙ୍କୁ ଏଇଟା ବି ବହୁତ ସୁହାଇବ। ପ୍ଲସ୍ ଏଥିରେ ବହୁତ ଜିନିଷ ଓପନ ହେଇଯାଇଛି, ଯୋଉଟା ଆପଣଙ୍କ ଆଗରୁ ଥିଲା ରେଷ୍ଟ୍ରିକ୍ଟେଡ କିଛି ଥିଲା, କେତେ ହାଇଟ୍ କରିବେ, କଣ କରିବେ। ତ ବହୁତ ଜିନିଷ ଓପନ ହେଇଛି, ବଟ୍ ସବଜେକ୍ଟ ଟୁ ଆପଣ ସେତିକି ପେମେଣ୍ଟ କଲେ ଆପଣ ଫର୍ଦର ହାଇଟ୍ ପାଇପାରିବେ। ପ୍ଲସ୍ ଦ୍ୱିତୀୟ ଜିନିଷ ହଉଛି କିଛି ମଡେଲ ପ୍ଲାନ୍ ହେଇଛି। ଧର ଆପଣଙ୍କର ସେଇ ଯୋଉ 100 କେତେଟା ପ୍ଲାନ୍ ଅଛି, ଯଦି ସେଇ ପ୍ଲାନ୍ ଆପଣ ଆପ୍ରୁଭାଲ ଓକେ ଭାବୁଛନ୍ତି, ଆପଣ ଇମିଡିଏଟଲି ଅଣ୍ଡରଟେକିଂ ନେଇ ଘର କରିପାରିବେ। ତ ଏସବୁ ଜିନିଷ କିଛିଟା ସୁବିଧା ଅଛି।
ଦ୍ୱିତୀୟ କଥା, ମନ୍ତ୍ରୀ ଯେଉଁ କଥା ପ୍ରତିକ୍ରିୟା ରଖୁଥିଲେ ଯେ ଏଇ ନୂଆ ଆଇନ ବର୍ତ୍ତମାନ ଯେଉଁ ରିଅଲ ଇଷ୍ଟେଟ୍ ସେକ୍ଟରକୁ ବର୍ତ୍ତମାନ ଗ୍ରୋ କରିବ ବା ସେମାନଙ୍କୁ ପ୍ରୋତ୍ସାହିତ କରିବ, ଆପଣଙ୍କୁ ଲାଗୁଛି କି?
ବେନିଫିଟ ଦବ, କାରଣ ଯେହେତୁ ଆପଣଙ୍କର ହାଇଟ୍ ରେଷ୍ଟ୍ରିକ୍ସନ କମିଗଲା, ଆଉ ଇଣ୍ଡିଆରେ ଏତେ ହାଇଟ୍ କେତେ ଯୋଉଠି ଦିଆ ହେଇନି ଏଫଏଆର, ଆପଣ ସେଠି ମିଳିବ ଏଠି। ତ ଆପଣ ବହୁତ ଫ୍ଲେକ୍ସିବିଲିଟି ପାଇଲେ। ତ ସବଜେକ୍ଟ ଟୁ ରିଅଲ ଏଷ୍ଟେଟ୍ ସେତିକି ମାର୍କେଟ ଆକ୍ସେପ୍ଟାନ୍ସ ଥିବ ଘର କରି ବିକିବା ପାଇଁ। ତ ଆପଣ ସେଇ ଅନୁସାରେ ଦେଖିଲେ ରିଅଲ ଏଷ୍ଟେଟକୁ ଏଇ ଯୋଉ ନୂଆ ପ୍ଲାନ୍ଟା ବହୁତ ସୁହାଇବ।
ତେବେ ଏ ଦ୍ୱାରା କେବଳ ରିଅଲ ଇଷ୍ଟେଟ୍ ଯେଉଁମାନେ ବ୍ୟବସାୟୀ ରହିଛନ୍ତି ସେମାନେ ଲାଭବାନ ହେବେ ନା ଶସ୍ତାରେ ମଧ୍ୟ ଫ୍ଲାଟ୍ ବା ଘର ମିଳିପାରିବ?
ନାଇଁ, ଯେତେବେଳେ ଆପଣଙ୍କର ସରପ୍ଲସ୍ ଘର ହେଇପାରିବ, ମନେକର ବେଶୀ ବଡ ହାଇଟ୍ ହେଇପାରିଲା କି ଆପାର୍ଟମେଣ୍ଟ ହେଇପାରିଲା, ବେଶୀ ଘର ହେଲା, ତ ଅଟୋମେଟିକାଲି ମାର୍କେଟ କିଛିଟା ଡାଉନ ରହିବ। ଯଦି ମାର୍କେଟ ଡାଉନ ରହିବ, ତାହେଲେ ଲୋକଙ୍କୁ ବେନିଫିଟ ପାଇବେ ତାର, ସବଜେକ୍ଟ ଟୁ ବିଲ୍ଡର କେତେ କଣ ତାକୁ ଇଏ କରୁଛନ୍ତି। କିନ୍ତୁ ଯେହେତୁ ଡେଭଲପମେଣ୍ଟ ଏଇ ଯୋଉ ନୂଆ ପ୍ଲାନ୍ଟାର ସ୍କୋପ ହଉଛି କି ବେଶୀ ଘର କରିବା ପାଇଁ ସୁବିଧା ଦିଆଯାଉଛି, ତ ବେଶୀ ଘର ଯଦି ହବ, ଆଜମ୍ପସନ ହଉଛି ଲୋକମାନେ ଡେଫିନେଟଲି ମାର୍କେଟରେ ସରପ୍ଲସ୍ ଘର ରହିଲେ ଘର ରେଟଟା କମ ରହିବ। କିନ୍ତୁ ଯଦି ବିଲ୍ଡର ତାକୁ ନ କମେଇବେ କଣ କରିବେ, ତାହେଲେ ସେଟା ଡିଫରେଣ୍ଟ ଜିନିଷ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାଉତ ଆପଣଙ୍କର ପ୍ରତିକ୍ରିୟା ପାଇଁ। ଟାଉନ୍ ପ୍ଲାନର ପୀୟୁଷ ରାଉତ ତାଙ୍କର ପ୍ରତିକ୍ରିୟା ରଖୁଥିଲେ ଏବଂ ତାଙ୍କର କହିବା କଥା, ସାଧାରଣ ଲୋକେ ଯେଉଁମାନେ ଘର କରୁଛନ୍ତି ସହରରେ, ତ ସେମାନଙ୍କ ପାଇଁ ସୁବିଧା ହେଲା ଏ ନୂଆ ନିୟମ ସହିତ ରିଅଲ ଇଷ୍ଟେଟ୍ ସେକ୍ଟରକୁ ମଧ୍ୟ ପ୍ରୋତ୍ସାହିତ କରିବ ଏବଂ ପରବର୍ତ୍ତୀ ସମୟରେ ଯେଉଁମାନେ ଘର କିଣିବା ପାଇଁ ବା ଫ୍ଲାଟ୍ କିଣିବା ପାଇଁ ଯୋଜନା କରୁଛନ୍ତି, ସେମାନଙ୍କୁ ଶସ୍ତାରେ ଫ୍ଲାଟ୍ ମିଳିବାର ମଧ୍ୟ ସମ୍ଭାବନା ରହିଛି।